ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଘରେ ପହିଲି ଦ୍ୱିତୀୟା ଶ୍ରାଦ୍ଧ ଦିଆଯିବ। ତ ନନା ଆସିକି ପହଞ୍ଚି ଗଲେଣି, ଘରେ ସବୁ ସଜାଡ଼ା ସଜାଡ଼ି କରିସାରିଲେଣି ଯେଉଁ ପିଣ୍ଡ ଦିଆଯିବ। ତ ଚାଲନ୍ତୁ ଦେଖିବା ପିଣ୍ଡ କେମିତି ଦିଆଯାଉଛି। ଦେଖି ସାରିକି ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, କାହିଁକିନା ଆଜି ଲୋକ ଡାକିକି ଖାଇତେ ଦିଆଯାଏ। ତ ଆମ ରିଲେଟିଭ୍ ସବୁ ଡକାଯିବ, ଖାଇତେ ଦିଆଯିବ। ତାପରେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ ଏବେ ପିଣ୍ଡ ପାଖକୁ ଯିବା।
ଆଉ ଦିଟା ଚାଉଳ ଧୁଅ, ଆଉ ଦିଟା ଚାଉଳ ଧୁଅ। ବ୍ରହ୍ମା ସେତିକି ସେଇଠି ଆଉ ଗୋଟେ ଧୁଅ ଚାଉଳ ଭରିକି।
ଆଉ ଗୋଟେ ଜାଗା ଦେବେ। ହଁ।
ବ୍ରହ୍ମ
ମୁଁ ଆଣେ, ଆଉ ଧୋଇକି ଆଣେ।
ବ୍ରହ୍ମା
ଏଇଭଳିଆ।
ହଁ, ପୟା ପୃଥିବ୍ୟାଂ ବସୁଦେଶ ପୟଧା ପୟସ୍ପତି ଗୋଟେ ବେଲା ଦେବ ହାତ ହେଇତେ। ପୟା ପୃଥିବ୍ୟାଂ ବସୁଦେଶ ପୟଧା ପୟସ୍ପତି ପୟ ପଞ୍ଚକ ହାତୟୋ ଲେପ ଭାଗ୍ୟ ବିଧି ହାତୟୋ ଲେପ ଭାଗ୍ୟ ବିଧି ଉଟକಂ ଏବଂ ମସ୍ତୁ ବିଜ୍ଞାପ ସୁତାଖଣ୍ଡ ଗୋଗ୍ରାସ ପ୍ରସିଦ୍ଧ ବୁଢ଼ା କଣ?
ବୈରହଟି।
ବୈରଦାସସ୍ୟ ଦାତଂ ସ୍ୱର୍ଗରେ ସ୍ଥାନ ପିଣ୍ଡଂ ଯଦି ଆବିଦେ ଏବଂ ମସ୍ତୁ ବିଜ୍ଞାପୟ ମୁଚ୍ୟତାଂ ଗୋବ୍ରାହ୍ମଣ୍ୟଭ୍ୟో ଶୁଭಂ ଜାନଂ ଶାନ୍ତି ଭବନ୍ତୁ ଗୋତ୍ର ଯେ ବିଳାସ ଗୋତ୍ରସ୍ୟ ସୁମତ ନାରାୟଣ ଦାସସ୍ୟ ଦାତଂ ସ୍ୱର୍ଗରେ ସ୍ଥାନ ପିଣ୍ଡଂ। ହଁ, ଏବଂ ମସ୍ତୁ ବିଜ୍ଞାପୟ ମୁଚ୍ୟତାଂ ଗୋବ୍ରାହ୍ମଣ୍ୟଭ୍ୟో ଶୁଭಂ ଜାନଂ ଶାନ୍ତି ଭବନ୍ତୁ ଗୋତ୍ର।
ଏଇ ଡଲାରେ ସୂତା ନିଅ, ଏଇ
କଣ ପଠାଣି?
ପଠାଣି ଦାସ।
ପଠାଣି ଦାସସ୍ୟ ଦାତଂ ସ୍ୱର୍ଗରେ ସ୍ଥାନ ପିଣ୍ଡଂ ବୁଧି ଏସ ଲେପ ଭାଗ୍ୟ ବୁଧି। ପଠାଣି ବାପନା କଣ?
ଏଇଟା ସୂତା ସେଇ।
ପଠାଣି ବାପନା କଣ?
ଆଁ?
ପଠାଣି ଦାସ ବାପନା କଣ?
ଭିକା ଦାସ।
ଏବଂ ମସ୍ତୁ ବିଜ୍ଞାପୟ ମୁଚ୍ୟତାଙ୍କ ବ୍ରାହ୍ମଣ୍ୟଭ୍ୟో ଶୁଭಂ ଜାତଂ ଶାନ୍ତି ଭବନ୍ତୁ ଗୋତ୍ର ଯେ ବିଳାସ ଗୋତ୍ରସ୍ୟ ଭିକା ଦାସସ୍ୟ ଦାତଂ ସ୍ୱର୍ଗରେ ସ୍ଥାନ ପିଣ୍ଡଂ ବୁଧି ଏବଂ ମସ୍ତୁ ବିଜ୍ଞାପୟ ମୁଚ୍ୟତାଙ୍କ ବ୍ରାହ୍ମଣ୍ୟଭ୍ୟో ଶୁଭಂ ଜାତଂ ଶାନ୍ତି ଭବନ୍ତୁ ଗୋତ୍ର ଭିକା ବାପନା କଣ?
ତା ବାପନା କଣ ମୁଁ
ନାରାୟଣ ଦାସସ୍ୟ ଦାତଂ ସ୍ୱର୍ଗରେ ସ୍ଥାନ ପିଣ୍ଡଂ ବୁଧି। ଲେପ ଭାଗ୍ୟ ବିଧି ଆଉ ତାପରେ ଏସ ଲେପ ଭାଗ୍ୟ ବିଧି ହସ୍ତାଙ୍କ ଖାଦ୍ୟ କୁଶାଗ୍ର ଉଦକಂ ବୁଧି ତୁଭ୍ୟମେବ ସମ୍ପ୍ରଦେତା ବଲಂ ଧାୟତେ ଏସो ସ୍ୱସ୍ତି ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ମସ୍ତୁ ବିଜ୍ଞାପୟ ଦେବୀ ବିଳାସ ଗୋତ୍ରସ୍ୟ ବିଶ୍ୱନାଥ ଦାସସ୍ୟ ବୈରଦାସସ୍ୟ ନାରାୟଣ ଦାସସ୍ୟ ବୁଲାପାଣି ଏଠିକି ନାରାୟଣ ଦାସସ୍ୟ ଦାତଙ୍କ ସ୍ୱର୍ଗରେ ସ୍ଥାନ ପିଣ୍ଡଂ ବୁଧି ଏବଂ ମସ୍ତୁ ବିଜ୍ଞାପୟ ମୁଚ୍ୟତାଙ୍କ ବ୍ରାହ୍ମଣ୍ୟଭ୍ୟో ଶୁଭಂ ଶାନ୍ତି ଭବନ୍ତୁ ଗୋତ୍ର ଯେ ବିଳାସ ଗୋତ୍ରସ୍ୟ ପଠାଣି ଦାସସ୍ୟ ଭିକା ଦାସସ୍ୟ ନାରାୟଣ ଦାସସ୍ୟ ଦାତଙ୍କ ସ୍ୱର୍ଗରେ ସ୍ଥାନ ପିଣ୍ଡଂ ବୁଧି ଏବଂ କୋଣି ବାଟେ ବୋଲା ଅରୁଣଗ ଚତୁର୍ବିଧି ସମନ୍ୱିତଂ ଭକ୍ଷ୍ୟಂ ଭୋଜ୍ୟ ସ୍ୱାଭାବିକତଂ ନୈବେଦ୍ୟଂ ପ୍ରତିଗୃହ୍ୟତାଂ ସ୍ୱଗର୍ଭାଦୟ ଭଗିନୀ ପୁତ୍ର ପତ୍ନୀ।
ଏଠି ଏଠି।
ହଁ। ଇଏ ବୋଲ।
ସୋ ଗାଇଜ୍, ବର୍ତ୍ତମାନ ପିଣ୍ଡ ପୂଜା ସରିଯାଇଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ସବୁ ଆଇଟମ୍ ତିଆରି ହେଉଛି ଦେଖିବା। ଗାଇଜ୍, ବର୍ତ୍ତମାନ ପରିବା କଟାକଟି ସରିଯାଇଛି, ଆଉ ଅଛି ଆଳୁ କଟାଯିବ। ବର୍ତ୍ତମାନ ଗୋଟେ ରୋଷେଇ ଆରମ୍ଭ ହେଇଗଲାଣି। ଏଇଟା କ'ଣ ସୋଲା, ବଡ଼ ସୋଲା ବତରା ଯାଇକି ରଖାଯାଇଛି, ସିଝା ସରିଛି ବି। ସିଝା ସରିଛି, ସିଝା ସରିଛି। ତାପରେ ପୁରା ବଡ଼ ହାଣ୍ଡି ବସିଛି। ଇଏ ହେଉଛି ଘାଣ୍ଟ, ବୋଇତାଳୁ ଘାଣ୍ଟ। ଆଜି କ'ଣ କ'ଣ ହବ? ଆଜି ହବ ବୋଇତାଳୁ ଘାଣ୍ଟ। ଇଏ କ'ଣ, ଏଇ ଘାଣ୍ଟରେ ସବୁ ପଡ଼ିଗଲା? ଆଉ କ'ଣ ହବ?
ଅଳ୍ପ ପକେଇଛି, ଆଉ ସୋଲା ଆଳୁ ତରକାରୀ ହବ।
ଏଟା ତରକାରୀ ହବ।
ଆଉ କାଙ୍କଡ଼ ଆଳୁ ଭଜା ସରିଛି ଆଉ।
ଆଉ କାଙ୍କଡ଼ ଆଳୁ ଭଜା ସରିଛି। ଏଠି ପୁରା ରହିଛି ପାଣି କ୍ଷୀରି ପାଇଁ, କ୍ଷୀରି ହବ ସ୍ପେଶାଲ ଆଜି।
ଗରମ ହେଇଛି।
କାଙ୍କଡ଼ ଆଳୁ ଭଜା ସରିଛି, ଏପଟେ ଘାଣ୍ଟ ଚାଲିଛି।
ଚୁଲିରେ କ୍ଷୀରି ବସିଛି।
ସେପଟେ ଦେଖିବା, କ୍ଷୀରି ବସିଛି ଚୁଲିରେ। ଏଠି ହେଉଛି କ୍ଷୀରି ବସିଛି। ଆଜି ଥିଲା ସ୍ପେଶାଲ ବନାଯାଉଛି ପୁରା ଖାଇବା ପାଇଁ, କ୍ଷୀରି ସହିତ ସବୁ ପ୍ରକାର ତରକାରୀ, ଯାହାକି ଓଡ଼ିଆ ଘରର ପରମ୍ପରା ଦେଶୀ ଖାଦ୍ୟ, ବୋଇତାଳୁ, ତା ସହିତ ସୋଲା ମଟର ଫଟର ପଡ଼ିକି ପୁରା ଘାଣ୍ଟ ଗୋଟେ ବନା ହେଇଛି, ପୁରା ଜବରଦସ୍ତ ଘାଣ୍ଟ ଗୋଟେ। ଆଉ କାଙ୍କଡ଼ ଆଳୁ ଭଜା ହେଇଛି, କ୍ଷୀରି ହେଉଛି, ତାପରେ ଭାତ ରନ୍ଧାଯିବ, ତାପରେ ଖିଚୁଡ଼ି ବି ରନ୍ଧାଯିବ। କାହିଁକିନା ଯେଉଁ ରୋଷେଇ ଘରେ ଦିଆଯାଏ, ପୂଜା କରାଯାଏ, ଦେଇ ପିଣ୍ଡ ଦିଆଯାଏ, ସେଠି ଖିଚୁଡ଼ି ଲାଗେ। ତାପରେ ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ଖାଇବା ଟାଇମ୍, ଆଉ ରୋଷେଇବାସ ସବୁ ସରିଯାଇଛି, ଫାଇନାଲ ଏବେ ଖାଇବା ଟାଇମ୍।
ହଁ, ଆମର କ'ଣ ବୁଝଉଥିଲା, ବୁଝେଇଲୁ ଟିକେ ମେକାନିକ।
ବୁଝା ହଉଥିଲା କ'ଣ କି ମୋବାଇଲଟା କେତେ ୱାଟ ଚାର୍ଜର ସପୋର୍ଟ ନେଉଛି।
କେତେ ୱାଟ ନେବ?
ଇଏ ହେଉଛି 65 ୱାଟ।
ସେ କେତେ ୱାଟ ନେଇପାରିବ? 55।
55 ୱାଟ।
ଆଜି ଏପଟରେ କାଳେ
ବର୍ତ୍ତମାନ ଧୋଇ ହବା, ତାପରେ ଖାଇବା।
ଏପଟରେ ଯୋଉ ସିପୁନ ଭାଇ ଯୋଉ ଦୋକାନ ହେଇଛି, ଏଇଟା କାଳେ ସଉଦା ହାତଟା ଦେଇଛି ଜିତିବେ।
ସେମିତି।
ଚାଲ ଚାଲ। ଇଏ ଜଣେ ଏପଟ ସେପଟ ହଉଛି ଧୋଇ ହେବା ପାଇଁ।
ବର୍ତ୍ତମାନ ଖାଇବା ଟାଇମ୍। ତରକାରୀ, ଭାତ, କ୍ଷୀରି ସବୁ ବଢ଼ା ହେଇଯାଇଛି। ଏପଟେ ସବୁ ବଢ଼ା ହେଇଛି। ସେଇ ଇଏରେ ଧୋଇ ହେଇ ଆସ।
ହ୍ୟାଣ୍ଡ ୱାଶରେ ହାତ କ୍ଲିନ୍ ଦୋକାନ ସେଥିପାଇଁ।
ହ୍ୟାଣ୍ଡ ୱାଶରେ ହାତ ଚିକ୍ ଚିକ୍।
ଲେଟ୍ ଷ୍ଟାର୍ଟ କର।
ନାଲିଆ ନାଲିଆ ଦେଖାଯାଉଛି ଆଁ?
ଆମେ ଆଗେ କ୍ଷୀରି ଖାଇବୁନି, କାରଣ ଆଗେ କ୍ଷୀରି ଖାଇଲେ
ଆଗେ ଆଗେ ଭାତ ଖାଆନ୍ତି।
ଏତିକି ସବୁ ମୁଁ ସାରିପାରିବି ନା? ହାତ ଟେକି ଦିଅ।
ହାତ ଟେକି ଦିଅ। ମୁଁ ଖାଏନି, ଖାଇଛି, ପକେଇ ଦେଇଛି।
ତାହେଲେ ମତେ ଛାଡିକି ଆଉ ସବୁ ଲୁଣ ଖାଉଛନ୍ତି ରେ।
କି ଆଇଁଷ ଆଜି ଖାଅ?
ନାଇଁ, ଆଜି ମଣ୍ଡେ, ତେଣୁ କେହି ଖାଇବେନି।
ଏଟା ବି ଖାଇଦେବୁ, ରୁଟି ଖାଇବୁ।
ପୁରୀ ଗୁଲୁଗୁଲା ଏଇଟା ମଜାର ହବନି।
ଯୋଉ ସିଲିଂ ଫ୍ୟାନ୍ ଲାଗो।
ଖାଇବା ସରିଲା, ଖାଇବା ସରିଲା, କିନ୍ତୁ ଗପା ସରୁନି। କଣ ଗପା ଚାଲିଛି?
ବର୍ତ୍ତମାନ ଖାଇବା ସରିଲା।
ଏଇଟା 340।
ମୁଁ ଛାଡ଼ିକି ଆସେ ଥ।
କାହାକୁ ଛାଡ଼ିଛି?
ଅଜୟ।
ଆଚ୍ଛା, ତ ଖିଆପିଆ ସରିଲା। ଏବେ ପପୁ ଭାଇ ଯିବେ ଛାଡ଼ିତେ, ସିଏ ଛାଡ଼ିତେ ଯାଆନ୍ତୁ, ମୁଁ ମୋର ଶୋଇଥାଏ ଆଉ।